ସୁତ ଶ୍ରୁତି କର ମହୁଦନ୍ତ ରମାପତି ସୁତ ଜାୟା ଆଜ ମାଗୁଛି। ଇନ୍ଦୁମତୀ ପତିଙ୍କର ଦୁହିତା ସୁତ ଭୂମିର ରାମ ସୁତ ରେ ଜୀବିତ ମାତ ଅଛି ତରଣୀ ସ୍ରୋତରେ ଉଡ଼ିଲା। ଉମା ଜାନକୀ ପତି ସୁତ ଲୋଡ଼ିଲା।
ପିଣ୍ଡରେ ପ୍ରାଣ ଥିଲେ ରଖ ହେ।
ମୂର୍ଖ ପିଲା, କଣ ହେଲା ରେ?
ତମ ପିଲା ମରିଗଲା।
ତୁ ବଞ୍ଚିତା, ବଡ଼ଦେଉଳରେ ଚୂନ ଲିପିବୁ।
ଦେଖୁନ, ଦେଖ।
ଦେଖ ମା ମାଉସୀ ମାନେ, ଶୁଭ କାର୍ଯ୍ୟରେ ମଙ୍ଗଳ କାର୍ଯ୍ୟରେ ଅମଙ୍ଗଳ କଥା କେମିତି ପାଞ୍ଚୁଛି।
ମୁହଁ ମାରିକିରି ମୂର୍ଚ୍ଛାଗତ ହେଇ ପଡିବ।
କଣ ମଙ୍ଗଳ କାର୍ଯ୍ୟ ହେ? କଣ ମଙ୍ଗଳ କାର୍ଯ୍ୟ?
କଣ ହେଲା?
କଣ ହବ କଣ ହେ? ପିଲାଟା ମରିଗଲା ଦେଖୁନ।
ବୋଲେ ନଣନ୍ଦ ମରିଗଲେ ଭାଉଜକୁ ସଜ।
ଭାଉଜ ବି ଜାଣିନ କି?
ଆମ୍ବିଳା ଫଳ ଗୋଳଉ।
ହଁ।
ଏକୁଟିଆ ମାରିବା ଗଜ।
ଦେଖ ପିଲାକୁ।
ନହେଲେ ଗାଁରେ କିଏ ଡକ୍ଟର ଥିବ ବୋଲି ଡାକିରେ।
ଡାକେ ଡାକେ, ପଶୁ ଡାକ୍ତର ଡାକେ।
ଏ ଇଏ ନାଇଁ ରେ ରଘୁଆ, ମୋ ପିଲା ସତରେ ପଳେଇଲେ ରେ, ସଂସାରରୁ ପଳେଇଲେ, ଆଉ ନାହାନ୍ତି ରେ ମୋ ପିଲା, ଆଉ ନାହାନ୍ତି।
କେଡ଼େ ବଡ଼ ମତ ମାରି ଦେଇ ପଳେଇଲୁ ନା ଏ ମସୁଦିରି। ଚାଲୋ ଚାଲୋ, ବାରିଆଡୁ କବାଟଟା ଦେଇଦେଲ, କୁକୁର ପଇଯିବ। ବେଲା ରାତି ପାଇଥିଲେ ହାତୀ ପେରେ ବର ଆଣି ଘରେ ନାଇଁ ଥେତି ଏ ମସୁଦିରି। ଜାଲୋ ଜାଲୋ, ଶୁଖୁଆ ତୁଣ୍ଡା ଶିକାର ରଖିଦେଲ, ବିଲେଇ ଖାଇଦ।
ମୂର୍ଖ ପିଲା, ଘରେ ଶବ ପଡୁଛି, କହୁଛି ଶୁଖୁଆ ତୁଣ୍ଡା ଶିକାର ରଖିଦେ, ବିଲେଇ ଖାଇଦବ। ମୂର୍ଖ ପିଲା, ବୋପା ମରିଥିଲା ଯେ ମୋ ଭାଇକି କହିବାକୁ ଯାଇଥିଲା, ଆଉ ଯିବା ହେଲେ କହିଲେ ଭାଇର ସେଦିନ ମଟନ ହେଇଥିଲା, କହିଲା ରଘୁଆ ଆଜି ମଟନ ହେଇଛି, ବହି ପଡିଲା। ବୋପା ମରିବାର 8 ଦିନ ହେଲେ ହେଇନି।
ମହାମରୁ ମହାବଳ ବାଘକୁ କି ଗୋ ହତ୍ୟା ପାପ ହେ।
ହଇ ଆଜ୍ଞା, ବୋପା ମରିଛି, ମଟନ ଖାଇବ କି ଆଜ୍ଞା? ଆଁ? ସେ ହେଲେ କଣ ଭାବିଲା ଯେ ଅଜା 800 ଟଙ୍କା। ମହାପ୍ରଭୁ,